ନବୀନ ଓଡ଼ିଶା ଯୋଜନା ବାଲିକୁଦା ବ୍ଲକର କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପାଇଁ ପୌଷ ମାସ ସାଜିବ ଆଉ ଆସିଥିବା ଅର୍ଥ ହରିଲୁଟ ହୋଇଯିବ ବୋଲି ଚାଲିଛି ଚର୍ଚ୍ଚା। ଏହି ବ୍ଲକ ଉପରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ନଜର ରଖିବାକୁ ସାଧାରଣରେ ଦାବି। ଗ୍ରାମାଞ୍ଚଳର ବିକାଶ ହେଲେ ରାଜ୍ୟ ବା ଦେଶର ବିକାଶ ହେବ। ଏଭଳି ଲକ୍ଷ୍ୟ ନେଇ ସରକାର ଗ୍ରାମାଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବିକାଶର ଚରମ ସୀମାକୁ ଯିବା ଲାଗି ରାଜ୍ୟରେ ନେତୃତ୍ୱ ବିଜୁ ଜନତା ଦଳ ବା ନବୀନ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ ଯୋଗାଇ ଦେଉଛନ୍ତି 50 ଲକ୍ଷ ଅନୁଦାନ ରାଶି। ସେହିଭଳି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନସ୍ଥ 30 ପଞ୍ଚାୟତକୁ ଯୋଗାଇ ଦେଇଛନ୍ତି 15 କୋଟିର ଅର୍ଥରାଶି। ହେଲେ ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ସାଧାରଣରେ ସ୍ୱାଗତ କରାଯାଉଥିବା ବେଳେ ବାଲିକୁଦା ବ୍ଲକରେ କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପାଇଁ ପୌଷ ମାସ ସାଜିବ ଆଉ ଆସିଥିବା ଅର୍ଥରାଶି ହରିଲୁଟ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଏହି ଦୁର୍ନୀତିଗ୍ରସ୍ତ କର୍ମଚାରୀମାନେ ଟୁଙ୍ଗେଇ ମୂଷା ସାଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆସିଥିବା ଅର୍ଥରାଶିକୁ କାଟି ଖାଇଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ନବୀନ ସରକାର ବିକାଶର ଚରମ ସୀମାକୁ ଯିବା ଲାଗି ଉଦ୍ୟମ ଜାରି ରଖିଥିବା ବେଳେ ଏଠି ଦୁର୍ନୀତିଗ୍ରସ୍ତ କର୍ମଚାରୀମାନେ ଦୁର୍ନୀତିର ଚରମ ସୀମାକୁ ଯିବେ ବୋଲି ଚର୍ଚ୍ଚା ହେଉଛି। ଏହି ବାଲିକୁଦା ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନାରେ ସ୍ୱଚ୍ଛତା ରହିବା ଲାଗି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ ଏହି ବ୍ଲକ ଉପରେ ନଜର ରଖିବାକୁ ସାଧାରଣରେ ଦାବି ହେଉଛି। ନଚେତ୍ ଏହି ଯୋଜନାରେ ବିକାଶ ଲାଗି ଆସିଥିବା ଅର୍ଥ ହରିଲୁଟ ହୋଇଯିବାର ଯଥେଷ୍ଟ ସମ୍ଭାବନା ଅଛି। Bureau report, News One Odisha.